Hello friends, welcome to our channel. So friend, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ଯେ ମାର୍କେଟ ଯିବା ଆଜି। ଦେଖିବା ମାର୍କେଟରେ କ'ଣ କ'ଣ ସବୁ ପଡ଼ିଛି। ସବୁଜ ବାଣ, ଯେହେତୁ କାଲି କାଳୀ ପୂଜା, ଦେଖିବା ଯିବା କ'ଣ କ'ଣ ମିଳୁଛି ସେଠି। ଏବେ ରେଡ଼ି ହେଇଗଲି ମୁଁ, ଯିବା ମାର୍କେଟ। ଗାଡ଼ି ବି ରେଡ଼ି ଅଛି। ବାଇଗଣ କେତେ? ପୋଟଳ 70 ଟଙ୍କା। ଆଉ ଟମାଟୋ? ହଁ, ଭିଡ଼ିଓ କଲିଂ। ବହୁତ ରେଟ୍ ଅଛି ପୋଟଳ ଗୁରା। ଟମାଟୋ କିଲୋ 50 ଟଙ୍କା।
ତାକୁ ଦେ, ଫୁଲକୋବି ଓଜନ କର।
250 ଦେ।
ଭାଗ ବାଇଗଣ 10 ଟଙ୍କା, ଏଇଟା ଆଜି ଭଲ ବାଇଗଣ 40 ଟଙ୍କା।
ବାଇଗଣ କେତେ ମଉସା?
40 ଟଙ୍କା କିଲୋ। ଏଇଟା ଫୁଲ, ଏଇଟା
ଏଟା ଫୁଲ, ଏଟା ବନ୍ଧା।
ଅଧ କେଜି ଦିଅ ଏଇଟାରେ।
ଫୁଲ ନାହିଁ।
ଶାଗ?
ଶାଗ 10 ଟଙ୍କା।
ବିଡ଼ା 10 ଟଙ୍କା। ଆଉ ଏଇଗୁରା, ଇଏ ପୋଟଳ 10 ଟଙ୍କା। ଟମାଟୋ କେତେ? ଟମାଟୋ 60 ଟଙ୍କା ଟମାଟୋ।
କେତେ ମୂଷାଟା? 1200 ଅଛି। କେତେ ୱେଟ୍? କେତେ ଓଜନ କେତେ ଅଛି? ଗୋଟା ହିସାବରେ ଦେଉଛନ୍ତି ନା? ଏଇଟା 1200 ଟଙ୍କା।
ଏ ଛାଡ଼, ଠେଲିବୁନି ଗଞ୍ଜା, ଠେଲା ଠୁଲି କରନି, ଛାଡ଼ ଗଞ୍ଜା। ତାକୁ ତ ନାଗଲା।
କେତେ ମାଛ?
150।
150। ଆଉ ସେଇ ଯୋଉ କଣ୍ଟା ଭଳିଆ?
40।
ପରିବା ହାଟ ବୋଧେ। ଟମାଟର କେତେ? ଟମାଟର କେତେ? କେତେ? 50 ଟଙ୍କା। ଟମାଟର 50 ଟଙ୍କା। ଏଗୁଡ଼ା କେତେ?
ସେଇଟା ଦେଖିଲ, ସେଇ ରେଟ୍ ବାଲା, ସେଇ ରେଟ୍।
450 ଟଙ୍କା ବ୍ଲାଙ୍କେଟ୍। ଦେଖୁଛେ, ବୁଲି ବୁଲି ବାଣ ମିଳିଲାନି, ଲାଷ୍ଟକୁ ଏତିକି ପାଇଲି, ଆକାଶ ଛତା ଦୁଇଟା ଆଉ ରସୁଣ ବାଣ।